ପିଲାମାନେ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛ? ଆଜି ଆମେ ଗଛ ବିଷୟରେ ଜାଣିବା। ଗଛ ସମସ୍ତେ ଦେଖିଛ? ଆଚ୍ଛା, ଗଛର କଣ କଣ ଅଛି? ହଉ, ଶୁଣ, ଠିକ ଅଛି ପିଲେ। ଏଇଟା ହଉଛି ଗଛ। ଏଇଟା କଣ? ଗଛ। ଗଛକୁ ଇଂଲିଶରେ କଣ କହିବା? ଟ୍ରି। ଦେଖ, ଗଛର ଏଇଟା ହଉଛି କାଣ୍ଡ। ଏଇଟାକୁ କଣ କହିବା? କାଣ୍ଡ କହିବା। ଏଇଗୁଡାକ ତାର କଣ? ମୂଳରେ ସବୁ ଚେର ମାନ ଥାଏ। ଗଛର ମୂଳରେ କୋଉ ମାନ? ଚେର ମାନ ଥାଏ। ଏଇଗୁଡାକ ଯେତେକ ଯାଇଛି ସବୁ ଶାଖା ପ୍ରଶାଖା। ଏଇଟା ଗୋଟେ ଶାଖା, ଏଇଟା ଗୋଟେ ଶାଖା, ଏଇଟା ଗୋଟେ ଶାଖା, ଏଇଟା ଗୋଟେ ଶାଖା। ଏଇଗୁଡିକ ହଉଛି ଶାଖା ପ୍ରଶାଖା। କଣ ଏଇଗୁଡିକ? ଶାଖା ପ୍ରଶାଖା। ପିଲାମାନେ, ଏଇଗୁଡା ସବୁ କଣ? ଯୋଉ ଗ୍ରୀନ ଗ୍ରୀନ କଲର, ଏଇଗୁଡିକ ହଉଛି ପତ୍ର। କଣ? ପତ୍ର। ପିଲାମାନେ, ଏଇଗୁଡା ସବୁ କଣ? ଏଇଗୁଡିକ ହଉଛି ଫୁଲ ନା ନାଇଁ? ଏଗୁଡିକ ହଉଛି ସବୁ ଫୁଲ ନା ନାଇଁ? ଆଉ ଆଚ୍ଛା, ଏଇଗୁଡିକ କଣ? ଏଇଗୁଡାକ ଶାଖା। ଏଇଗୁଡାକ ହଉଛି ସବୁ ଶାଖା, ସିଧା ଗୁଡାକ। ଆଚ୍ଛା, ଏଇଗୁଡାକ କଣ? ଏଇଗୁଡାକ ପ୍ରଶାଖା। ଏଗୁଡିକ କଣ ସବୁ? ପ୍ରଶାଖା। ଆଚ୍ଛା ପିଲାମାନେ, ଏଇଗୁଡା ସବୁ ନାଲି ନାଲି ଦେଖୁଛ? ଏଇ ନାଲି ଗୁଡିକ ସବୁ କଣ? ଏଇଗୁଡିକ ହଉଛି ଫଳ, ହଁ ନା ନାଇଁ? ଆଚ୍ଛା, ଏଥିରୁ ମୋଟା କାଣ୍ଡ ଗୁଡିକରେ ମଧ୍ୟ ମୋଟା କାଣ୍ଡ ଅଛି, ଆଉ କି କାଣ୍ଡ? ସରୁ ପତଳା କାଣ୍ଡ ମଧ୍ୟ ଅଛି। ତମେ ଜାଣିଥିବ। ଆଉ କେତେକ ଗଛର ଛୋଟ ପତ୍ର ଅଛି, ବଡ ପତ୍ର ମଧ୍ୟ ଅଛି, ହଁ ନା ନାଇଁ? ଆଚ୍ଛା, କହିବଟି ପିଲେ, ମୁଁ ଗୋଟେ କୋଶ୍ଚିନ୍ ପଚାରିବି, କହିପାରିବ? କେଉଁ ଗଛର ପତ୍ର ସବୁଠାରୁ ବଡ? ହାତ ଟେକ। କଦଳୀ ଗଛର ପତ୍ର ସବୁଠାରୁ ଆଚ୍ଛା, ତୁମେ ଜାଣିଛ କେଉଁ ଗଛର ପତ୍ର ଔଷଧୀୟ ଗୁଣ ଥାଏ?
ବଡ।
କେଉଁ ଗଛର ପତ୍ରରେ ଔଷଧୀୟ ଗୁଣ ଥାଏ? ହାତ ଟେକ, କିଏ କହିପାରିବ? କହିବଟି କୁହ। କୋକଶୁଙ୍ଗାରେ ବି ଔଷଧୀୟ ଗୁଣ ଥାଏ। ଆଉ ପତ୍ର? ତୁଳସୀ। ତୁଳସୀ, ପିଜୁଳି ପତ୍ରରେ ବି ଅଛି। ହଁ, ତୁଳସୀରେ ଅଛି। ଆଉ ବେଲ ପତ୍ରରେ ବି ଅଛି, ଗଙ୍ଗଶିଉଳିରେ ବି ଅଛି। ତାହେଲେ ଆମେ ଜାଣିଲେ ଏଇ ପତ୍ର ମାନ ସବୁ ଔଷଧୀୟ ଗୁଣ ମଧ୍ୟ ଅଛି। ଆଉ ତୁମେ ଜାଣିପାରିଲ ତାହେଲେ କେଉଁ ଗଛର ପତ୍ର ଲମ୍ବା, ବହୁତ ଲମ୍ବା, ଏତେ ବଡ ଲମ୍ବା କିନ୍ତୁ ସରୁ, ମୋଟା ନୁହଁ, ସରୁ ଲମ୍ବା? ହଁ, ଜାଣିଦେଲେ ଆମେ ପିଲାମାନେ, ନାଇଁ? ଆଚ୍ଛା, କହିବଟି, କେଉଁ ଗଛର ଡାଳ ନାହିଁ, ଶାଖା ପ୍ରଶାଖା ନାହିଁ? ହଁ, କଦଳୀ। ଆଉ? ନଡ଼ିଆ ଗଛ। ଜାଣିଦେଲେ ଆମେ ପିଲାମାନେ। ଆଚ୍ଛା, କେଉଁ ଗଛରେ ଗୋଟିଏ ଥର ଫଳ ହୁଏ? ହାତ ଟେକ। ନା, ଆମ୍ବ। କଦଳୀ ଗଛରେ ଗୋଟିଏ ଥର ଫଳ ହେଲେ ସେ ଗଛ ମରିଯିବ। ଆମ୍ବ ଗଛ କଣ ମରିଯାଉଛି ନା? ତାହେଲେ ଆମ ପିଲାମାନେ ମଧ୍ୟ ଗଛ ବିଷୟରେ ବହୁତ ଜିନିଷ ଜାଣିଲେ ଏବଂ କିଛି ମୁଁ ପ୍ରଶ୍ନ ପଚାରିଲି, ଉତ୍ତର ମଧ୍ୟ ଦେଲେ।